ରାଜନଗର ବିଜେପିର ଶକ୍ତି ପ୍ରଦର୍ଶନ। ମା ଅନ୍ଧାର ଗୌରୀଙ୍କ ପୀଠରେ ଶତାଧିକ କଂଗ୍ରେସ ଓ ବିଜେଡି କର୍ମୀ ପଦ୍ମ ଧରିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରାଜନୀତିରେ ବଡ଼ ଧରଣର ଓଲଟପାଲଟ। ନିର୍ବାଚନ ପାଣିପାଗ ସରଗରମ ଥିବାବେଳେ କଣ୍ଡିରା ପଞ୍ଚାୟତରେ ଦେଖିବାକୁ ମିଳିଛି ବିଜେପିର ବିଶାଳ ମିଶ୍ରଣ ପର୍ବ। ଶତାଧିକ କଂଗ୍ରେସ ଓ ବିଜେଡି କର୍ମୀ ନିଜ ଦଳ ପରିତ୍ୟାଗ କରି ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା ରାଜନଗର ଅଧିଷ୍ଠାତ୍ରୀ ଦେବୀ ମା ମାଟିଆ ମଙ୍ଗଳାଙ୍କ ପୀଠରୁ। ପୂର୍ବତନ ବିଧାୟକ ପ୍ରାର୍ଥୀ ଲଳିତ ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ମାଙ୍କ ଆଶୀର୍ବାଦ ନେଇ ବାହାରିଥିଲେ। ପ୍ରାୟ 10 କିଲୋମିଟର ପଥ ଅତିକ୍ରମ କରି ଏ ଶୋଭାଯାତ୍ରା କଣ୍ଡିରା ପଞ୍ଚାୟତର ଆରାଧ୍ୟା ଦେବୀ ମା ଅନ୍ଧାର ଗୌରୀଙ୍କ ନିକଟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ କର୍ମୀ ଓ ସ୍ଥାନୀୟ ନେତାମାନେ ଅତିଥିମାନଙ୍କୁ ପୁଷ୍ପଗଛ ଦେଇ ଭବ୍ୟ ସ୍ୱାଗତ କରିଥିଲେ। କଣ୍ଡିରା ପଞ୍ଚାୟତର ପୂର୍ବତନ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମଙ୍ଗୁଳି ସ୍ୱାଇଁଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଭିତରଗଡ଼, କଣ୍ଡିରା, ହାତିନା ପଞ୍ଚାୟତର ଶତାଧିକ ସକ୍ରିୟ କଂଗ୍ରେସ ଓ ବିଜେଡି କର୍ମୀ ଏକାଠି ହୋଇ ବିଜେପିରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଲଳିତ ବେହେରା ସମସ୍ତ ନୂତନ ସଦସ୍ୟଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ। ଏହି ଅବସରରେ ଶ୍ରୀ ବେହେରା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନହିତକର କାର୍ଯ୍ୟ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କର୍ମୀମାନେ ବିଜେପି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ଅନ୍ୟପଟେ ନିଜ ଦଳର ଆଭିମୁଖ୍ୟର ନିରାଶ ହୋଇ ବିଜେପିରେ ସାମିଲ ହୋଇଥିବା କର୍ମୀମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ନିମାଇ ରାଉତ, ବରିଷ୍ଠ ନେତା ସନ୍ତୋଷ ମହାନ୍ତି, ସାନବଡ଼ ଗୋପାଳପୁର ପଞ୍ଚାୟତର ସରପଞ୍ଚ ଗୋଲେକ ଚନ୍ଦ୍ର ସ୍ୱାଇଁଙ୍କ ସମେତ ବହୁ ସ୍ଥାନୀୟ ବିଜେପି ନେତା ଉପସ୍ଥିତ ରହି ଦଳୀୟ ସଂଗଠନକୁ ମଜବୁତ କରିବାକୁ ସଂକଳ୍ପ ନେଇଥିଲେ। ଏହି ମିଶ୍ରଣ ପର୍ବ ରାଜନଗର ଅଞ୍ଚଳରେ ବିଜେପିର ସ୍ଥିତିକୁ ଆହୁରି ସୁଦୃଢ଼ କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଏଇ ଯୋଉ ମିଶ୍ରଣ ପର୍ବଟା କେତେ ଯୋଉ ରାଜନଗର ଯୋଉ ବିଜେପିର ସାଂଗଠନିକ ସ୍ଥିତି କେତେ ମଜବୁତ କରିବ ଆଶା କରୁଛନ୍ତି?
ଦେଖନ୍ତୁ, ବହୁବାର ଆପଣ ମିଶ୍ରଣ ପର୍ବ ଦେଖିଥିବେ। ଏ କିଛି ଦିନ ଡିଷ୍ଟାନ୍ସରେ ମିଶ୍ରଣ ପର୍ବ, ପ୍ରାୟ 2 ମାସ ହେଲା ମିଶ୍ରଣ ପର୍ବ ବନ୍ଦ ଥିଲା, ସାଙ୍ଗଠନିକ କାମ ହେଉଥିଲା। ଏ ମିଶ୍ରଣ ପର୍ବ 2 ମାସ ଆଗରୁ ପ୍ରସ୍ତୁତ ବୈଠକ ଥିଲା। ମିଶ୍ରଣ ପର୍ବ ବହୁ ଆଗଧାଡ଼ିର ନେତା ଏଠି ମିଶିବା ପାଇଁ ଆୟୋଜନ କରିଥିଲେ। ଆଜି କଣ୍ଡିରା ପଞ୍ଚାୟତରେ ଯେ ବିଜେଡ଼ିର ସରପଞ୍ଚ ଲଢ଼ୁଥିଲେ, ଅଳ୍ପ କମ୍ ଭୋଟରେ ହାରିଯାଇଥିଲେ ଏବଂ ତାଙ୍କର ୱାର୍ଡ ମେମ୍ବର ସହିତ ଏବଂ ଅନ୍ୟ ପଞ୍ଚାୟତର ଯୁବ ନେତୃତ୍ୱ ସବୁ ଆଜି ଦଳର ସାମିଲ ହେଲେ। ଆଜି ରାଜନଗର ବିଜେପି ପାଇଁ ଏକ ବଡ଼ ସୁଯୋଗ ମିଳିଲା ଯେ ରାଜନଗର ବିଜେପି କିପରି ତୃଣମୂଳ ସ୍ତରରେ କାମ କରିବ ଆଉ ରାଜନଗର ବିଜେପି ହାତମୁଠା ଟାଣ କରିବା ପାଇଁ ଆଜି ବିଜେପିରେ ସାମିଲ। ଆଜି ପାଖାପାଖି ଆପଣମାନେ ତ ମୁଁ ଦେଖୁଥିଲି, ଆପଣମାନେ ଏ ମିଶ୍ରଣ ପର୍ବରେ ସାମିଲ ଥିଲେ ପ୍ରଥମରୁ, ଦେଖିଥିବେ କେତେ ଶତାଧିକ କର୍ମୀ ଆଜି ଭାରତୀୟ ଜନତା ପାର୍ଟିର ବିଜେଡି କଂଗ୍ରେସ ଛାଡ଼ି ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ।
କଣ କହିବେ, ଆଜି ବହୁ ସଂଖ୍ୟକ କର୍ମୀମାନଙ୍କୁ ନେଇ ଆପଣ ବିଜେପିରେ ସାମିଲ ହେଇଛନ୍ତି, ଯୋଉ ଏମିତି କଣ ବିତୃଷ୍ଣା ସୃଷ୍ଟି ହେଲା ବା ଅସନ୍ତୁଷ୍ଟ ଭିତରେ ସୃଷ୍ଟି ହେଲା ଯେ ଆପଣ ସେ ଦଳ ଛାଡ଼ି ବର୍ତ୍ତମାନ ବିଜେପିରେ ସାମିଲ ହେଇଛନ୍ତି?
ମୁଁ ଶ୍ରୀ ମଙ୍ଗୁଳି ଚରଣ ସ୍ୱାଇଁ, କଣ୍ଡିରା ପଞ୍ଚାୟତରେ ମୋର ଘର। 2022 ମସିହାରେ ମୁଁ ସରପଞ୍ଚ ରୂପେ ପ୍ରାର୍ଥୀ ହେଇଥିଲି ବିଜୁ ଜନତା ଦଳରେ। ଦୀର୍ଘ 4 ବର୍ଷ ହେଲାଣି ମୁଁ ସାଧାରଣ ଲୋକଙ୍କର କୌଣସି ସେବା ମୋ ପକ୍ଷେ ସମ୍ଭବ ନୁହଁ କି ସହଯୋଗ କରିବା ସମ୍ଭବପର ହେଲା ନାହିଁ, ବା ଯେଉଁମାନେ ମୋତେ ଭୋଟ ଦେଇକରି ମୋତେ ସହଯୋଗ କରିଥିଲେ ସେମାନଙ୍କ ଦୁଃଖ ସୁଖରେ ମୁଁ ସଠିକ ଢଙ୍ଗରେ ନ ବୁଝିପାରିବାରୁ ଏବଂ କୌଣସି ଦଳର ସହଯୋଗ ନ ପାଇବାରୁ ମୁଁ ମୋ କାହାରିକି ଦୋଷ ନ ଦେଇ ମୁଁ ଯେଉଁ ଆଦର୍ଶ ଏବଂ ନୀତିରେ ଓଡ଼ିଶାରେ ଭାରତୀୟ ଜନତା ଦଳର ସୁଶାସନ ଚାଲିଛି, ମୁଁ ସେଥିରେ ଅନୁପ୍ରାଣିତ ହୋଇ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ତାଙ୍କର କାର୍ଯ୍ୟଧାରା ଏବଂ ସଭାପତି ଦକ୍ଷ ଶ୍ରୀ ମନମୋହନ ସାମଲ ମହୋଦୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ ତାଙ୍କର ଆଦର୍ଶକୁ ଆମ କାନେ କାନେ ସଦାବେଳେ ବାଜୁଛି। ଆମେ ତାକୁ ଅନୁପ୍ରାଣିତ ହୋଇ ତାଙ୍କର ନୀତିଧାରାକୁ ଆମେ ଆଦର୍ଶ ରୂପେ ଗ୍ରହଣ କରି ମୁଁ ଆଜି କଣ୍ଡିରା ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ କିଛି ଏବଂ କଂଗ୍ରେସର କର୍ମୀ ମୋ ସହିତ ଆନନ୍ଦର ସହିତ ଆସି ହାଣ୍ଡିଆ ମା ଅନ୍ଧାରଗୌରୀ ପାଖରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ମୁଁ ଆଶା ରଖିବି ସେମାନଙ୍କ ସେବା ସହ ମୁଁ ମୋ ଜୀବନକୁ ଉତ୍ସର୍ଗ କରିବି।